ଦୀର୍ଘ 40 ବର୍ଷ ପରେ ସୁନ୍ଦରଗଡ଼ ପାଇଥିଲା ସାହାଣୀ କପ୍ ଅର୍ଗାନାଇଜ୍ କରିବା ପାଇଁ, ଆଉ ଆମର ଚାରିଟା ଭେନ୍ୟୁରେ ଆମେ କରିଥିଲୁ। ମୁଁ ତ ଫାଷ୍ଟ ଧନ୍ୟବାଦ ଦେବି ଆମର ଅଜୟ ପଟେଲକୁ, ଅଶ୍ୱିନୀ ନାୟକକୁ ଆଉ ଦେବେନ୍ଦ୍ର ଖରସେଲ, ଅଶୋକ ସ୍ୱାଇଁ, ଆମର RTO sir, ଯେଉଁ ଅର୍ଗାନାଇଜ୍ କଲେ ତିନିଟା ଭେନ୍ୟୁ, ଏଇଟା ଗୋଟେ ଭେନ୍ୟୁ ଭବାନୀପୁର, ବହୁତ ସକ୍ସେସଫୁଲ୍ ଅର୍ଗାନାଇଜ୍ କରିଥିଲେ।
ଦୀର୍ଘ 40 ବର୍ଷ ପରେ ସୁନ୍ଦରଗଡ଼ ମାଟିରେ ସାହାଣୀ କପ୍ ପରି ଓଡ଼ିଶାର ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଯଦି କହିବେ, ଯେତେ ଖେଳ ଅଛି ସବୁଠୁ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଫୁଟବଲ ର ସାହାଣୀ କପ୍, ତାର ଫାଇନାଲ୍ ଖେଳ ଅନୁଷ୍ଠିତ ହେଲା ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ୟାକୁ ୱେଲ୍ ଅର୍ଗାନାଇଜ୍ କରିଛନ୍ତି। ଆମେ ଫୁଟବଲ ଆସୋସିଏସନ୍ ଓଡ଼ିଶା ତରଫରୁ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।